ଦେଖୁନ୍, ଇଛା ରାଜ୍ୟର ଯେନ୍ ଭିନ୍ନ ଭିନ୍ନ ଜାଗାରେ ଏନ୍ଏସି ଘୋଷଣା ହେଲା ପରେ ବେଲପଡ଼ାବାସୀ ଟିକେ ଅସନ୍ତୋଷ ଟିକେ ଅଛନ୍, ରାଗ ରିସ୍ମି ହଉଛନ୍। କାଁ କରି ବେଲେ ଯେନ୍ ବେଲପଡ଼ାଟା ଦୀର୍ଘ ଦିନରୁ ମାନେ ଦାବି କରୁଥିଲେ ଯେ ଏନ୍ଏସି ଗୋଟେ, ଯେହେତୁ ଦୀର୍ଘ ଦିନର ଦାବି ରହିଥିଲା ବେଲପଡ଼ା ଏନ୍ଏସି, ଆର୍ ବହୁତ ଆଶାବାଦୀ ଥିଲେ ସେ ଯେ ଏଥର ଏନ୍ଏସି ହେବା ବୋଲି। ଯେହେତୁ ଏଥର ଯେନ୍ ଏନ୍ଏସି ଭିତରେ ବେଲପଡ଼ାଟା ବାଦ ହେଇଛେ, ଆରୁ ଯଦିଓ କାଣା ହେଇ କାଣା ତ ସେଟା ତ ପରବର୍ତ୍ତୀ ସମୟରେ ଜଣା ପଡ଼ବା କେବେ ହେବା କାଣା, କିନ୍ତୁ ଇଛାନ୍ କାଣା ରହିଛେ ଲୋକର ଯେନ୍ ରିଆକ୍ସନ୍ ସିଧାସଳଖ ପଚରାମା, ଯେହେତୁ ଆମେ ବେଲପଡ଼ାରେ ଅଛେ। ଆଜ୍ଞା, ଗୋଟେ ବେଲପଡ଼ା ଦାବି ରହୁଥିଲା, କାଁ ଥିଲା ଦାବି ରହୁଥିଲା ଆର୍ କାଣା ଯଥାର୍ଥ ରହିଛେ ବେଲପଡ଼ା ଏନ୍ଏସି?
ବେଲପଡ଼ା ଏଥିଲାଗି ଏନ୍ଏସି ବେଲେ ଆଗରୁ ଗଭର୍ଣ୍ଣମେଣ୍ଟରୁ ଫାଇନାଲ୍ ହେଇଥିଲା ଯେ ଗୋଟେ ଫିଜିବିଲିଟି ରିପୋର୍ଟଟେ କରି କରି ଆମ ସରକାରକେ ଦିଅ ବୋଲିଥିଲେ। ସେ ସରକାର ସେ ଫିଜିବିଲିଟି ରିପୋର୍ଟଟା ଦିଆହେଇଥିଲା। ତାରପରେ ସରକାର ପରିବର୍ତ୍ତନ ହେଲା, ମୋହନ ମାଝୀ ସରକାର ହେଲା ବୋଲେ ସେ ଆମର ବେଲପଡ଼ା ବାଲେ ପହିଲା ଯେତେବେଳେ ଏନ୍ଏସି ଡିକ୍ଲେୟାର ହେଲା, ଆମେ ଜଗିଥିଲୁ ସେ ଭିତରେ ଆମର ଲିଷ୍ଟ ଆସୁଛେ କାଁ ବୋଲିକରି। ସେକେଣ୍ଡ ଫେଜ୍ ହେଲା, ସେତେବେଳେ ହେଲା ଆମ ଯେତେବେଳେ ଆମର ଲିଷ୍ଟ ନେଇ ହେଲା, ଲୋକଙ୍କ ଭିତରେ ଟିକେ ଦୁଃଖ ଗଲା ଅଛି ଆରୁ ରାଗ ଭାବ ଗଲା ଅଛି।
ଦେଖୁନ୍ ଆଜ୍ଞା, ମୁଇଁ ବିଶେଷ କିଛି ନେଇ କହେଁ। ବର୍ତ୍ତମାନ ଆମରି ଅଞ୍ଚଳରେ ଏନ୍ଏସି ବିଷୟରେ ମାନେ ଖାଲି ଆଲୋଚନା ହେଉଛି। ଯାହାକେ ଯେନ୍ଟା ପଚରାଲେ ନିକା ତାମାନେ ଏନ୍ଏସି ଆମର ସାରା ରାଜ୍ୟରେ ସବୁଆଡ଼େ ହେଲା, ଆଉ ବେଲପଡ଼ା ଯେନ୍ଟାକି ଏତେ ଦିନୁ ତମମାନେ ଲାଗିଥିଲ, ବେଲପଡ଼ା କାହିଁ ଏନ୍ଏସି ନି ହେଲା, ଇ ଆଲୋଚନା ଖାଲି ଚାଲିଛେ।
ନିହାତି ଭାବରେ ଶୁଣୁଥିଲେ ଯେ କାଣା କହିବେ ଆଜ୍ଞା, ଯେନ୍ ହିସାବରେ ଏନ୍ଏସି ଆପଣମାନେ କରୁଥିଲେ, ନେଇ ହେଲା ଏଥର, ତ କେତେ ଆଶା ରଖିଛନ୍?
ଆମର ଆଶାଟା ପୁରା ଧୂଳିସାତ ହେଇଯାଇଛେ ଯେ କାଁ ଯେ ନି ହେବାର୍। ସରକାରକୁ ଗୋଟେ ପ୍ରଶ୍ନ ଯେ ବେଲପଡ଼ା ଯୋଗ୍ୟତା ହାସଲ ନାଇଁ କରବାର୍ କେଁ? ଆମେ ଦେଖୁଛୁ ଫେସବୁକ୍ରେ କିଛି ବନ୍ଧୁ ଛାଡ଼ୁଛନ୍ ଯେ ବିଡ଼ିଓ, ଏସ୍ଡିଓ ଏବଂ କଲେକ୍ଟର ବେଲପଡ଼ା ଏନ୍ଏସି ଲାଗି କାଗଜପତ୍ର ନେଇ ଦେଇଛନ୍ ବୋଲିକେ। ଆରେ ବାବୁ, ତମେ ଜାଣିଛ ଆମନେ ସବୁ କାଗଜପତ୍ର ଅଛେ, କଲେକ୍ଟର ଦେଲାଟା ବି, ଏଇ ବିଡ଼ିଓ ଦେଲାଟା ବି ଏବଂ ଏସ୍ଡିଓ ଦେଲାଟା ବି। କିନ୍ତୁ ସରକାର କାହିଁ ଯେ ବୈମାତୃକ ମନୋଭାବ କରିକରି ବେଲପଡ଼ାକୁ ବାଦ ଦେଇଛନ୍? ଆମର ସରକାରକୁ ଗୋଟେ ପ୍ରଶ୍ନ ଯେ ବେଲପଡ଼ା ଏନ୍ଏସି ହେବାର ଯୋଗ୍ୟତା ଅଛେ କି ନାଇଁନ? ଯଦି ଯୋଗ୍ୟତା ନାଇଁନ ବୋଲି ସରକାର କହୁଛନ୍, ଆମେ ଏନ୍ଏସିରୁ ଓହରିଯିମୁ।
ନିହାତି କେତେ ଯଥାର୍ଥ ରହିଛି ଆର୍ କାଁ ଥିଲା କି ଏନ୍ଏସି ଦାବି ରହୁଛି କୁହନ୍ତୁ?
ଏନ୍ଏସି ଦାବି ଦୀର୍ଘ 15ରୁ 20 ବର୍ଷ ହେଲା ବେଲପଡ଼ା ଅଞ୍ଚଳ ଅଛି। ତାର କାରଣ ହେଲା ବେଲପଡ଼ା ଗାଁ ହେଉଛି ଓଡ଼ିଶାର ସର୍ବବୃହତ, ସବୁଠାରୁ 2 ନମ୍ବର ବଡ଼ ଗାଁ।
କେନ୍ତା ଦେଖୁଛନ୍ ବେଲପଡ଼ା ଏନ୍ଏସି?
ଦେଖୁନ୍ ଆଜ୍ଞା, ଆମେ ତ ଆନ୍ଦୋଳନ କରିଥିନୁ, ସରକାର ଦେବେ ବୋଲି ବିଶ୍ୱାସ କରିଥିନୁ। ସେ ସରକାର କାଣା ଭାବଲେ, କାଣା ଆମକୁ ମନ ଭିତରୁ କାଣା ଭାବଲେ ଆଉ ଏନ୍ଏସି କାଟିଦେଲେ, ସେ ସରକାର ହିଁ ଜାଣିବେ। ଆଗାମୀ ଦିନରେ ପୁରା ଭୟଭାବ ଆନ୍ଦୋଳନ ହେବା ବୋଲି ଆଶାର ମୋର ବିଶ୍ୱାସ ଅଛି।
ନିହାତି ଭାବରେ ଶୁଣୁଥିଲେ ଯେ ଲୋକର ରିଆକ୍ସନ୍, ଯେହେତୁ ସେମାନେ ଏନ୍ଏସି ଦାବି ନି ହେଇ ସେଥିର୍ଲାଗି ଟିକେ ରାଗ ଅଛନ୍। ତ ଇ ନେଇକରି ବିଡ଼ିଓ କାଣା କହୁଛନ୍, ଆସୁନ୍ ଶୁଣମା।
24/4/2023ରେ ଆମର ଗୋଟେ ସମିତି ବୈଠକ ହେଇଥିଲା। ଆଉ ଏଥିରେ ବେଲପଡ଼ା ଆଉ ପଦମପୁର ଦୁଇଟା ଗାଁକୁ ନେଇକରି ଏନ୍ଏସି ପ୍ରସ୍ତାବ ରିଲେଟେଡ଼ ଆମେ ସେ ବୈଠକରେ ଆମେ ଡିସ୍କସନ୍ କରିଥିଲୁ। ଆଉ ପ୍ରସ୍ତାବ ଅନୁମୋଦନ କଲା ପରେ ସେ ବୈଠକର ସେ ଅନୁମୋଦନ କପି ଆମେ ଆମର ସବ୍ କଲେକ୍ଟର ସାର୍ଙ୍କୁ ସେଇଟା ଆମେ ପଠାଇଛୁ। ତ ଆମର 2011 ସେନ୍ସସ୍ ହିସାବରେ ଆମର ପପୁଲେସନ୍ ଅଛି 11,040। ଆଉ ତାର ବାଦ ଆମେ ଆମର ତହସିଲ ଅଫିସରୁ ବି ଆମର ଯେନ୍ ପ୍ରପୋଜ୍ଡ ଏନ୍ଏସି ହେବା ତାର ନକ୍ସାଟା ବି ଡିଷ୍ଟ୍ରିକ୍ଟ ଅଫିସକୁ ପଠା ସରିଛେ। ଆଉ ଏ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ଇନଫର୍ମେସନ୍ ମଗା ନାଇଁ ହେବାର୍ ଏନ୍ଏସି ରିଲେଟେଡ଼। ଯେବେ ଯାହା ବି ମଗା ହେବା, ଆମେ ଆମର ଇନୁ ପଠାମୁ।
ନିହାତି ଭାବରେ ବିଡ଼ିଓର ପ୍ରତିକ୍ରିୟା ଶୁଣିଲେ ଆର୍ ଲୋକର ମାନଙ୍କର ବି ପ୍ରତିକ୍ରିୟା ଶୁଣିଲେ, ତ କାଁ ଥିଲେ କାଣା ନି ହେବା ତା ତ ସରକାର କହେବା, କିନ୍ତୁ ଆମେ ଅପେକ୍ଷା କରବାର୍କେ ପଡ଼ବା ଯେ କେବେ ଇ ବେଲପଡ଼ାଟା ଏନ୍ଏସି ହେଉଛି। ପାଟନାଗଡ଼ ବେଲପଡ଼ାରୁ କରୁଣାକର ବୁଡ଼େ।